अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୁନଗୁନ, ଏ ଝିଅକୁ ନେଇ ତାକୁ ବୋହୂ ବେଶରେ ସଜେଇ ଦେ।
ବୋହୂ ବେଶରେ? ବୋହୂ ବେଶରେ କ'ଣ ପାଇଁ?
କାହିଁକି ନା ଆଜି ତୋ ବାହାଘର, ସିଏ ବି ମୋ ପୁଅ ଶିବ ସହିତ। ଏ ଘରେ ମୋ ଉପରେ କଥା କହିବାର ଅଧିକାର ମୁଁ କାହାକୁ ବି ଦେଇନି ତିଳୋତ୍ତମା। ଏ କଥା ବୋଧେ ତୁ ଭୁଲି ଯାଉଛୁ। 12 ବର୍ଷ ତଳେ ମୁଁ ତୋ ମାକୁ କଥା ଦେଇଥିଲି, ତୋ ମଥାରେ ମୋ ପୁଅ ନାଁର ସିନ୍ଦୁର ଲାଗିବ, ମୋ ଘରର ବୋହୂ ହବୁ ତୁ। ଆଉ ସେ ସମୟ ଆସି ପହଞ୍ଚିଗଲା। କ'ଣ ହେଲା, ମତେ ଏମିତି ଚାହିଁଛୁ କ'ଣ? ତୋ ମା କ'ଣ ତତେ ଏ ବିଷୟରେ କିଛି କହିନି? ହଁ, କହିବ ବି କେମିତି? କ'ଣ କହୁଥିଲା ତ ସେ? ହଁ, ମୋ ବଂଶର ସିନ୍ଦୁର ହଉଛି ଅଭିଶପ୍ତ। ମୋ ବଂଶର କୌଣସି ନାରୀ ମଥାରେ ସିନ୍ଦୁର ରହିବନି, ଏଇଆ କହୁଥିଲା ନା? ତୋର ଏଇ କପାଳରେ ମୋରି ବଂଶର ସେଇ ଅଭିଶପ୍ତ ସିନ୍ଦୁର ଲାଗିବ, ଆଉ ତାପରେ ମୋ ପ୍ରତିଶୋଧ ପୂରଣ ହବ।
ଏଇଟା ମୋ ଲାଇଫ, କାହାର ସ୍ଥାବର ଅସ୍ଥାବର ସମ୍ପତ୍ତି ନୁହଁ ଯେ ଆପଣ ଆପଣଙ୍କ ପ୍ରତିଶୋଧ ନିଆରେ ତାକୁ ବାଜି ଲଗେଇବେ। ମୋ ଲାଇଫକୁ ମୁଁ କେମିତି ମେଣ୍ଟେନ୍ କରିବି, କାହାକୁ ବାହା ହେବି କାହାକୁ ବାହା ନ ହେବି, ତାର ଡିସିସନ କେବଳ ମୁଁ ନେବି, ଆଉ ତାର ନିଷ୍ପତ୍ତି ନେବାର ଅଧିକାର ମୁଁ କାହାକୁ ବି ଦେଇନି। ଆଉ ତା ଛଡ଼ା ନା ମୁଁ ଆପଣଙ୍କୁ ଚିହ୍ନିଛି ନା ଜାଣିଛି ନା ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ଅଛି। ଆଉ ଆପଣ ଚାଲି ଆସିଲେ ଆପଣଙ୍କର ଗୁଣ୍ଡା ପୁଅ ସହିତ ମୋର ବାହାଘର କରିବା ପାଇଁ। କାହିଁକି? କ'ଣ ଭାବିଛନ୍ତି ଆପଣ ନିଜକୁ? ଏଇ ସହରର ଏକଛତ୍ରବାଦୀ ଶାସକ ଆପଣ ନା ବ୍ରିଟିଶ ଅମଳର ରାଣୀ ଭିକ୍ଟୋରିଆ? ଆଉ ଆପଣଙ୍କର ଏଇ ନକଲି ରାଜକୁମାର ଯେ ନିଜକୁ ଏଇ ଅଞ୍ଚଳର ବାଦଶାହ ବୋଲି ଭାବୁଛି, ଇଏ ଯେତେବେଳେ ଯାହାକୁ ପାରିବେ ଉଠେଇକି ନେଇ ଆସିବେ ଆଉ ଆପଣ ତାଙ୍କ ସହିତ ତାର ବାହାଘର କରିଦେବେ। ଆପଣଙ୍କ ଘରେ ଯୋଉ ବାହାଘରର ପରମ୍ପରାଟା ଅଛି, ଏଇଟା କ'ଣ ଆପଣଙ୍କର?
ଏ ନିଜ ମୁହଁକୁ ଲଗାମ ଦେ। ତୁ ହୁଏତ ଜାଣିନୁ ମୁଁ କିଏ, ସେଇଥିପାଇଁ ସେତେବେଳଠୁ ବକ୍ ବକ୍ ହଉଛ, ମୁଁ ଚୁପଚାପ ଶୁଣୁଛି। ତୁ ଯଦି ଜାଣିବାକୁ ଚାହୁଁଛୁ ମୁଁ କିଏ, ତାହେଲେ ଯାଇକି ତୋ ପରିବାର ଲୋକଙ୍କୁ ପଚାର, କିନ୍ତୁ ମୋ ଘରର ବୋହୂ ହବା ପରେ।
କାହିଁକି ମୁଁ ତାଙ୍କୁ ଆପଣଙ୍କ ବିଷୟରେ ପଚାରିବି? ଆଉ ଏମିତିରେ ବି ଆପଣ ଗୋଟେ ବହୁତ ମହାନ ଲୋକ ନୁହନ୍ତି ଯେ ମୋତେ ଆପଣଙ୍କ ବିଷୟରେ ଜାଣିବାର ଅଛି। ଆପଣ ଆଗ ମୋ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ। ମତେ କୁହନ୍ତୁ କାହିଁକି ଆପଣଙ୍କର ଏ ଗୁଣ୍ଡା ପୁଅକୁ ଲଗେଇକି ମତେ ଏଠିକି ଉଠେଇକି ଆଣିଛନ୍ତି? କୁହନ୍ତୁ, ଦିଅନ୍ତୁ ମୋ ପ୍ରଶ୍ନର ଉତ୍ତର। ଆରେ କେମିତିକା ମା ଆପଣ? ଗୋଟେ ମା ତା ପୁଅକୁ ଭଲ ଭଲ ଶିକ୍ଷା ଦିଏ, ତାକୁ ପାଠ ପଢାଏ, ଲେଖାଏ, ଫ୍ୟୁଚର ପାଇଁ ବହୁତ ଭଲ ଭଲ ପ୍ଲାନିଂ କରେ ତା ପାଇଁ। କିନ୍ତୁ ଆପଣ ନିଜ ପୁଅକୁ ଗୋଟେ ଗୁଣ୍ଡା ବନଉଛନ୍ତି। ବନେଇବେ କଣ, ଆପଣ ତାକୁ ଗୋଟେ ଗୁଣ୍ଡା ବନେଇ ସାରିଛନ୍ତି, ନିଜର ପୋଷା ଗୁଣ୍ଡା।
ଆଉ ତମେ ମିଷ୍ଟର ଶିବରାଜ ବଳିୟାର ସିଂ, ତମ ବାପା ବି କଣ ଗୁଣ୍ଡାଗର୍ଦି କରନ୍ତି? ହଁ, ବାଇ ଦ ୱେ, କାହାନ୍ତି ତମ ବାପା? କାଇଁ ତମ ବାପା ତ ଏଠି କୋଉଠି ବି ଦେଖାଯାଉନାହାନ୍ତି। ଓ ଆଚ୍ଛା, ଏବେ ବୁଝି। ମତେ ଲାଗୁଛି ତମ ବାପା ବି ବୋଧେ ତମ ଭଳିଆ କୋଉ ଗୋଟେ ଝିଅ ଉଠେଇବାକୁ ଯାଇ।
ଭଲ ଭାବରେ ତତେ ଟିକେ ଦେଖି ନବାକୁ ଦେ। କୁହନ୍ତି ଯିଏ ଆଘାତ ଦିଏ ତାକୁ ମନରେ ଆଉ ମସ୍ତିଷ୍କରେ ଭଲ ଭାବରେ ଛାପି ନେବା ଉଚିତ। ଆଉ ତୁ ଆଜି ତୁ ମୋର ପୁରୁଣା ଆଘାତକୁ ଉଖରେଇ ମତେ ବହୁତ କଷ୍ଟ ଦେଇଛୁ, ବହୁତ କଷ୍ଟ ଦେଇଛୁ।
ଏ ସବୁ ଏଠି କି ନାଟକ ଚାଲିଛି? ମୁଁ ବୁଝିପାରୁନି ଆପଣମାନେ ମତେ ଏସବୁ କଥା କାହିଁକି କହୁଛନ୍ତି, ଆଉ ମତେ ଏଠୁ ଯିବା ପାଇଁ କାହିଁକି ଦିଆହଉନି?
ମୋ ମାଙ୍କ ସାମ୍ନାରେ ଏତେ ବଡ଼ ପାଟିରେ କଥା କହିବାକୁ ତମର ସାହସ ହେଲା କେମିତି? ମୋ ମାଙ୍କ ସାମ୍ନାରେ ଛିଡ଼ା ହେଇ ତାକୁ ଏମିତି ମିସବିହେଭ କରିବ, ଆଉ ସିଏ ବି ମୋ ସାମ୍ନାରେ, ଏ ଶିବ ବଳିୟାର ସିଂହ ସାମ୍ନାରେ? ହଁ, ସେ କଥାକୁ ମୁଁ କେବେ ବି ଟଲରେଟ୍ କରିପାରିବିନି, କେବେ ବି ନୁହଁ।
ଦେଖନ୍ତୁ, ପ୍ଲିଜ କ୍ଷମା କରିଦିଅନ୍ତୁ। ମୋ ପରିବାର ସାଙ୍ଗରେ ଆପଣଙ୍କର କଣ ଶତ୍ରୁତା ଅଛି ମୁଁ କିଛି ବି ଜାଣିନି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ଆପଣ ବି ତ ଜଣେ ନାରୀ ନା, ଆପଣ ଏମିତି ଜୋର ଜବରଦସ୍ତି ମତେ ଏଇଠି ଉଠେଇ ଆଣିକି କାହା ସାଙ୍ଗରେ ବାହାଘର କରେଇ ପାରିବେନି। ଆପଣଙ୍କ ପୁଅଙ୍କୁ ମୁଁ ବାହା ହେବା ପାଇଁ ଜମା ବି ରାଜି ନାହିଁ। ସୋ ପ୍ଲିଜ ପ୍ଲିଜ ଆପଣ ମତେ ବଞ୍ଚାନ୍ତୁ, ତାଙ୍କୁ ବୁଝାନ୍ତୁ, ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁନି। ପ୍ଲିଜ କିଛି କୁହନ୍ତୁ। କିଛି କହୁନାହାନ୍ତି କାହିଁକି ଆପଣ? ପ୍ଲିଜ କିଛି କୁହନ୍ତୁ, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।